ତ ଇଏ ଗୋଟେ ରାଜନୈତିକ ସ୍ଲୋଗାନ। ଦଳିତ ବର୍ଗ ପାଇଁ, ତଫସିଲଭୁକ୍ତ ଜାତି ଜନଜାତି ପାଇଁ ଓଡ଼ିଶା ରାଜ୍ୟ ସରକାର, ଖାସ କରି ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ପଦକ୍ଷେପ ନେଇଛନ୍ତି, ସାରା ଭାରତର ବୋଧେ କୌଣସି ମୁଖ୍ୟମନ୍ତ୍ରୀ ଏତେ ପଦକ୍ଷେପ ନେଇନାହାନ୍ତି। ସେ ଆପଣ ଷ୍ଟୁଡେଣ୍ଟମାନଙ୍କ ଠାରୁ ଆରମ୍ଭ କରିକି, ଚାଷୀଙ୍କ ଠାରୁ ଆରମ୍ଭ କରିକି, ଆଦିବାସୀ କଲ୍ୟାଣଠୁ ଆରମ୍ଭ କରି, ଜନଜାତି ଜନ ସଂଖ୍ୟାଲଘୁଙ୍କଠୁ କରି ସମସ୍ତଙ୍କ ପାଇଁ ଯେତିକି କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟ ସରକାର କରିଛନ୍ତି, ବୋଧେ କେଉଁ ସରକାର କରିନାହାନ୍ତି। ଆଉ ଯେଉଁ ପଟା ଜମି ବା ଜଙ୍ଗଲ ଆଇନ କଥା ଯେଉଁଟା ୟୁପିଏ ସରକାର ସମୟ କରାଯାଇଥିଲା, ଓଡ଼ିଶା ଏକ ନମ୍ବର ପ୍ରଣୟନ କରିବାରେ, ଇଭିନ୍ କଂଗ୍ରେସ ଶାସିତ ରାଜ୍ୟମାନେ ମଧ୍ୟ କରିପାରିନାହାନ୍ତି। ତ ଏଇଟା ଖାଲି ଗୋଟେ ରାଜନୈତିକ ସ୍ଲୋଗାନ, ଯେହେତୁ ଇଲେକ୍ସନ ଆସୁଛି ଏକଥା କହିବା କି କେନ୍ଦ୍ର ସରକାର ମଧ୍ୟ ଦଳିତ ବିରୋଧୀ, ରାଜ୍ୟ ସରକାର ମଧ୍ୟ ଦଳିତ ବିରୋଧୀ, ଏଇଟା ଗୋଟେ ରାଜନୈତିକ ସ୍ଲୋଗାନ। କିନ୍ତୁ ଆପଣ ଯଦି ବାସ୍ତବରେ ଯିବେ, ଚିଠା ବାଇ ଚିଠା ଯିବେ, ସ୍କିମ୍ ବାଇ ସ୍କିମ୍ ଯିବେ, ଗୋଟେ ଆନାଲିସିସ୍ ଯଦି ଫ୍ରି ଆଣ୍ଡ ଫେୟାର ଆନାଲିସିସ୍ କରିବେ, ରାଜ୍ୟ ସରକାର ବୋଧେ ଉତ୍ତୀର୍ଣ୍ଣ ହେବେ ତା ଦେହରେ। ଏବଂ ସର୍ବାଧିକ ବୋଧେ ଯଦି କିଏ କରିଛି ଆଦିବାସୀ କଲ୍ୟାଣ ପାଇଁ ଏବଂ ସଂଖ୍ୟାଲଘୁ କଲ୍ୟାଣ ପାଇଁ ବା ହରିଜନ କଲ୍ୟାଣ ପାଇଁ, ରାଜ୍ୟ ସରକାର ହିଁ କରିଛନ୍ତି।